ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା, ମାର୍ଚ୍ଚ 25। ଆଜି ରାଷ୍ଟ୍ରୀୟ ନବବର୍ଷ ହିନ୍ଦୁ ଭାଇମାନଙ୍କ ପାଇଁ ଉଲ୍ଲାସର ଦିନ। କିନ୍ତୁ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷକୁ କରୋନା ଭାଇରସରୁ ମୁକ୍ତ କରିବା ପାଇଁ ବା କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ 21 ଦିନ ଲକଡାଉନର ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଏହି ବର୍ଷ ହିନ୍ଦୁ ଭାଇମାନେ ବାହାରେ ଧୁମଧାମ ପାଳନ ନ କରି ଘରେ ଘରେ ରହି ନିଜ ପରିବାରବର୍ଗଙ୍କ ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସ୍ୱାଗତଯୋଗ୍ୟ ମଧ୍ୟ। ଏହି ଅବସରରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ନବରଙ୍ଗପୁର ଅଞ୍ଚଳର ହିନ୍ଦୁ ଭାଇମାନଙ୍କୁ ସୋସିଆଲ ମିଡ଼ିଆ ଜରିଆରେ ଏବଂ ଗଣମାଧ୍ୟମ ଦ୍ୱାରା ଅଭିନନ୍ଦନ ଜଣାଇଛନ୍ତି। ଆଜକୁ 3 ବର୍ଷ ହେବ ହିନ୍ଦୁ ମହାସଂଘ ତରଫରୁ ଡାବୁଙ୍ଗା ଅଞ୍ଚଳରେ ହିନ୍ଦୁ ନବବର୍ଷ ପାଳନ କରାଯାଇଥାଏ। ଏହି ସଂଗଠନ ଆଜକୁ 3 ବର୍ଷ ତଳେ ଧର୍ମ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଗଠିତ ହୋଇଥିଲା। ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ଦିନ ଗଠିତ ହୋଇଥିବା ଯୋଗୁଁ ପ୍ରତିବର୍ଷ ଏହି ଦିନକୁ ସଂଘର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଏ ଏବଂ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ବହୁତ ଧୁମଧାମରେ ପାଳନ କରାଯିବା ପାଇଁ ଯୋଜନା ଥିଲା। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରି ଏବଂ ଜିଲ୍ଲାରେ 144 ଧାରା ବଳବତ୍ତର ଥିବା କାରଣରୁ କେବଳ ଘରେ ଘରେ ନିଜ ପରିବାରବର୍ଗଙ୍କ ସହ ହିନ୍ଦୁ ନବବର୍ଷ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର କରୋନାରୁ ସୁରକ୍ଷିତ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 21 ଦିନର ଲକଡାଉନକୁ ସମ୍ପୂର୍ଣ୍ଣ ପାଳନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଡାବୁଙ୍ଗା ଅଞ୍ଚଳରେ ହିନ୍ଦୁ ମହାସଂଘର ପ୍ରଚେଷ୍ଟାରେ ଅନେକ ଜନହିତକର କାର୍ଯ୍ୟ କରାଯାଉଛି। କରୋନା ଦାଉରୁ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ସଂଘ ତରଫରୁ ଗ୍ରାମ ସୁରକ୍ଷା ଅଭିଯାନକୁ ମଧ୍ୟ ଏଥିପୂର୍ବରୁ ସ୍ଥଗିତ କରାଯାଇଥିଲା। କିନ୍ତୁ ସଂଘର କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ଘରେ ଗୌରିକ ଧ୍ୱଜା ଉଡ଼ାଇ ଏବଂ ପୂଜା ଅର୍ଚ୍ଚନା କରି ନବବର୍ଷ ପାଳନ କରିଛନ୍ତି। ଏହି ଧାର୍ମିକ ସଂଗଠନ ଡାବୁଙ୍ଗା, ଝରିଗାଁ ଏବଂ ପାପଡ଼ାହାଣ୍ଡି ବ୍ଲକରେ ସକ୍ରିୟ ଅଛି। ପରିସ୍ଥିତି ସାମାନ୍ୟ ହେଲେ ଆଗାମୀ ଦିନରେ ସଂଗଠନକୁ ଜିଲ୍ଲାବ୍ୟାପୀ କରାଯିବ ବୋଲି ସଂଘର ପ୍ରତିଷ୍ଠାତା କହିଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
କେନ୍ଦ୍ର ସରକାରଙ୍କର ଦିଶା ନିର୍ଦ୍ଦେଶକୁ ସମର୍ଥନ ଜଣାଇ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନକୁ ଫଲୋ କରି, ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଧାରା 144 ଲାଗିଛି, କରୋନାର ବିଭୀଷିକା କାରଣରୁ ଆମେ ଏ ବର୍ଷ ସାମୂହିକ ଭାବରେ ହିନ୍ଦୁ ନୂଆବର୍ଷ ତଥା ହିନ୍ଦୁ ମହାସଂଘର ପ୍ରତିଷ୍ଠା ଦିବସ ଆମେ ପାଳନ କରିପାରିଲୁ ନାହିଁ। କିନ୍ତୁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଗତକାଲିର ବାର୍ତ୍ତା ଥିଲା, ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ନିଜର ଘରେ ସମସ୍ତେ ରୁହନ୍ତୁ। ସରକାର, ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାଙ୍କର ଯେଉଁ ଦିଶା ନିର୍ଦ୍ଦେଶ ଅଛି, ସମସ୍ତେ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ସଶକ୍ତ ରହନ୍ତୁ। ସମୃଦ୍ଧ ଭାରତର ନିର୍ମାଣ ପାଇଁ, ଅଖଣ୍ଡ ଭାରତର ନିର୍ମାଣ ପାଇଁ ଆମମାନଙ୍କର ସୁରକ୍ଷା ଅନିବାର୍ଯ୍ୟ ଅଟେ। ହିନ୍ଦୁ ମହାସଂଘ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ଏ ବର୍ଷ ଧୁମଧାମରେ କ'ଣ ପାଇଁ ପାଳନ କରିଲୁ ନାହିଁ, ତାହା ତ ମୁଁ ଆପଣଙ୍କର ସମ୍ମୁଖରେ ଉପସ୍ଥାପନ କଲି। କିନ୍ତୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ଆମର ପାଇଁ ଗ୍ରହଣଯୋଗ୍ୟ। ଆଉ ଘରେ ନିଜର ନିଜର ଘରେ ନିଜର ଇଷ୍ଟ ଦେବାଦେବୀଙ୍କୁ ଆରାଧନା କରି ଘରେ ରହିକରି ହିନ୍ଦୁ ନବବର୍ଷ ଚୈତ୍ର ପ୍ରତିପଦାକୁ ପାଳନ କରନ୍ତୁ। ଆଉ ଆଶା କରୁଛି ଯେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏକତ୍ରିତ ରହିବା ଏବଂ କରୋନା ବିରୋଧରେ ସଂଗ୍ରାମ କରିବା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।